ଆସିଛନ୍ତି ଭରିବା ପାଇଁ। କେମିତି ରହିବ, କ'ଣ ରହିବ ରଣନୀତି ଆପଣଙ୍କର?
ଆମର ରଣନୀତି ରହିବ, ଝାରସୁଗୁଡ଼ାର ଆମର ବିଶେଷ ମୁଦ୍ଦା ରହିବ ଆମର ପଲ୍ୟୁସନ୍, ଲୋକାଲ ନିଯୁକ୍ତି, ବେକାରୀ ସମସ୍ୟା, ଚାଷ, କୃଷି, ପାନୀୟ ଜଳ ରହିବ। ଆଉ ଆଜି ନମିନେସନ ପତ୍ର ଆମେ ଦାଖଲ କରିଛୁ। ଝାରସୁଗୁଡ଼ା ଜନସାଧାରଣ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ନିଶ୍ଚୟ ବିଜୟ କରିବୁ।
ଉପନିର୍ବାଚନ କେମିତି ରହିବ ଆପଣଙ୍କର, କାହା ସାଙ୍ଗେ ଲଢ଼ିବେ ଆପଣ?
ଆମେ ଆମ ବିଜେଡି ଦଳ ସାଙ୍ଗରେ ଆମ ଲଢ଼େଇ ହେବ।
କେମିତି ରହିବ ଆପଣ ଏଥର, ସ୍ଥିତିଟା କେମିତି ରହିବ ଆପଣ?
ସ୍ଥିତି ଆମର ବହୁତ ଭଲ ଅଛି। ଆପଣ ଦେଖୁଛନ୍ତି କେତେ ଜଣ, ମାନେ ହଜାର ହଜାର ଲୋକ ଆଜି ଆମ ସମର୍ଥନରେ ଛିଡ଼ା ହେଇଛନ୍ତି। ସ୍ଥିତି ଭଲ ଅଛି, ଆମେ ଏଥର ନିଶ୍ଚୟ ବିଜୟ।
ସୁରକ୍ଷା ଦେବେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଇଣ୍ଡଷ୍ଟ୍ରି କଳକାରଖାନା ଗୁଡ଼ାଏ ଅଛି। ଝାରସୁଗୁଡ଼ାରେ କେତେ ଜଣ ଏଠି ଚାକିରି ପାଇଛନ୍ତି, କେତେ ଲୋକ ଯୁବକ ଚାକିରି ପାଇଛନ୍ତି, ସେଟା ହେବ ଆମ ମୁଦ୍ଦା। ଏଇ ଜାଗାରେ ଯେଉଁଟା ଅଛି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଯାଉଛନ୍ତି। ଜିତିବାର ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରସେସନ କରି ଆମେ ଆସିଲୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ତରୁଣ ପାଣ୍ଡେଙ୍କ ସହିତ ଆମର ପୂର୍ବତନ ସଭାପତି ଜୟଦେବ ବାବୁ, ଆମର ପ୍ରସାଦ ବାବୁ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ବାବୁ, ଆମର ବିଧାୟକମାନେ ଯେଉଁ ଆସିଛନ୍ତି ସୁର ରାଉତରାୟ ମହାଶୟ, ଆମର ଭାଲୁ ମହା ବାବୁ, ଆମର ରାଜେନ୍ଦ୍ର ଛତ୍ରିଆ ବାବୁ, ପୂର୍ବତନ ବିଧାୟକମାନେ ବି ଆସିକିରି ପହଞ୍ଚିଛନ୍ତି। ବହୁତ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ସବୁ ପଟରୁ ଉତ୍ତର ଓଡ଼ିଶା ଆଜି ଲୋକମାନେ ପହଞ୍ଚନ୍ତି କାମ କରିବା ପାଇଁ। ଏବଂ ଝାରସୁଗୁଡ଼ାରୁ ଆସିଲା ବେଳକୁ ଆମେ ଯାହା ଦେଖିଲୁ, ଏଠି ଏହି ଅଞ୍ଚଳରେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେଥିରେ କଂଗ୍ରେସ ବିଜୟ ହାସଲ କରିବ, ମୋର ବିଶ୍ୱାସ।